କର୍କଟ ରୋଗରେ ଛଟପଟ କୈଳାସ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାର ଗରିବ ଲୋକମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ବିଜୁ କୃଷକ କାର୍ଡ ଯୋଜନା କରିଛନ୍ତି। ଏହି କାର୍ଡ ଦ୍ୱାରା ସ୍ୱାସ୍ଥ୍ୟ ନିରାପତ୍ତାକୁ ଆହୁରି ସୁଦୃଢ଼ କରିବା ସହ ଗରିବ ଶ୍ରେଣୀର ରୋଗୀମାନେ ସରକାରୀ ଓ ବେସରକାରୀ ମେଡିକାଲରେ ଚିକିତ୍ସିତ ହୋଇପାରିବେ ବୋଲି ଡେଙ୍ଗୁରା ପିଟୁଛନ୍ତି। ବାସ୍ତବ କ୍ଷେତ୍ରରେ ତାହା କେତେ କାର୍ଯ୍ୟକାରୀ ହେଉଛି, ତାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତ ନାଳିଖୋଲ ଗ୍ରାମର କୈଳାସ ତରାଇ। ସେ ଦୀର୍ଘ 10 ମାସ ହେବ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଜୀବନ ବଞ୍ଚାଇବାକୁ ଛଟପଟ ହେଉଥିବା ବେଳେ ଅର୍ଥ ସାଜିଛି ବାଧକ। ଲକ୍ଷ୍ମଣ ତରାଇଙ୍କ ବଡ଼ ପୁଅ କୈଳାସ ତରାଇ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିଲେ। ବୁଢ଼ା ବାପା ପୁଅକୁ ଭଲ କରିବା ପାଇଁ ଘରେ ଯାହା ଯେତିକି ଥିଲା ଧାର କରଜ କରି ଗତ ଜାନୁଆରୀ ମାସରେ କଟକର ଏକ ଘରୋଇ ଶ୍ରୀନିବାସ ହସ୍ପିଟାଲରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ପୁଅର ଅପରେସନ କରିଥିଲେ। ହେଲେ ପାଣି ଭଳିଆ ଟଙ୍କା ନେଉଥିବା ଘରୋଇ ହସ୍ପିଟାଲର ଅବହେଳା ପାଇଁ ଦ୍ୱିତୀୟ ଥର କର୍କଟ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ଅଭାବରୁ ପରିବାର ନିରୁପାୟ ହୋଇ ମୁଣ୍ଡ ବାଡ଼େଇ କାନ୍ଦୁଥିବା ବେଳେ କୈଳାସଙ୍କ ପତ୍ନୀ ଗ୍ରାମ ନିକଟରେ ଥିବା ବାବା ବିଶ୍ୱନାଥ ମନ୍ଦିରରେ ନ ଖାଇ ନ ପିଇ ଭଗବାନଙ୍କର ସ୍ମରଣରେ ପଡ଼ି ରହିଛି। ଘରେ ଯାହା ବି କିଛି ଟଙ୍କା ପଇସା ଥିଲା, ସବୁ ପୁଅର ଔଷଧ ଖର୍ଚ୍ଚରେ ଗଲା। ସେତିକି ବି ସମୁଦ୍ରରୁ ଶଙ୍ଖେ। ପୁଅର ଅଧିକ ଚିକିତ୍ସା ପାଇଁ ଅଧିକ ଟଙ୍କାର ଆବଶ୍ୟକତା ଥିବାବେଳେ ଚିକିତ୍ସା କରିନପାରି ଘର ଖଟରେ ପଡ଼ି ରହି ବେକ ଯନ୍ତ୍ରଣାରେ ଛଟପଟ ହେଉଛି କୈଳାସ। ଘରେ ଖାଇବାକୁ ଦୁଇ ମୁଠା ଭଲରେ ନଥିବା ବେଳେ ଚିକିତ୍ସା କଥା ଭାବି ଭାବି କୈଳାସଙ୍କ ପୁଅ ଝିଅଙ୍କ ଆଖିରୁ ଲୁହ ସରୁନି।
ବାପାଙ୍କ କ୍ୟାନ୍ସର ହେଇଛି। ଆଉ ମୁଁ, ଆମେ ଭାଇ ଭଉଣୀ 2 ଜଣ। ମା ଯାଏ ମନ୍ଦିରରେ ଶରଣରେ ଅଛନ୍ତି। ଆଉ ସ୍ଥାନୀୟ ଲୋକ ପ୍ରଶାସନ ଯଦି ସାହାଯ୍ୟ କରନ୍ତେ, ବାପା ଭଲ ହେଇଯାଆନ୍ତେ।
ସେ ମୋ ବଡ଼ ଭାଇ। ମୁଁ କ୍ୟାନ୍ସର ହେବାରୁ ମୁଁ ତାଙ୍କୁ ପ୍ରଥମେ ଡାକ୍ତର କତିକି ନେଇଥିଲି। ଡାକ୍ତର ତାଙ୍କୁ ଅପରେସନ କରିଦେଲେ। ଅପରେସନ କଲା ପରେ ସିଏ 8-9 ମାସ ଲାଇଟ୍ ପକେଇଲି, ବୁଲେଇଲି ବୁଲେଇଲି। ମୁଁ ତାପରେ ତାଙ୍କୁ କହିଲି, ମୋର କିଛି ବିଜୁ କାର୍ଡ଼ ଅଛି ସାର୍, ବିପିଏଲ୍ ନହେଲେ ରେସନ କାର୍ଡ଼ ଅଛି, କିଛି ସହାୟତା ଦିଅନ୍ତୁ। ନା ନାଇଁ, କିଛି ସେଗୁଡ଼ା କାମ କରୁନି କୋଭିଡ଼ରେ। ମୁଁ ସେଠୁ ପ୍ରାଇଭେଟ୍ ନର୍ସିଂହୋମରେ ଆଡ଼ମିସନ୍ କଲି। ମୁଁ ପାଖାପାଖି ସେ ମୋତେ 45 କହିକିନା 57,000 ନେଲେ। 57,000 ଅପରେସନ୍ ପରେ ଶ୍ରୀନିବାସ ନର୍ସିଂହୋମ ଗଲା ଗଭର୍ଣ୍ଣମେଣ୍ଟରେ ଲାଇଟ୍ ପକେଇଲି। ଲାଇଟ୍ ପକେଇଲା ପରେ ସେଠୁ ପୁଣି ଗୋଟେ ଟୁମାଟା ବାହାରିଲା। ପୁଣି ଥରେ ଛୁଞ୍ଚି ପରୀକ୍ଷା କଲି। ଛୁଞ୍ଚି ପରୀକ୍ଷା କଲା ପରେ ସାର୍ କହିଲେ, ଏଇଟା ଅପରେସନ୍ ଦରକାର, 30,000 ମୁଁ ନେବି, ବାହାରେ ଅପରେସନ୍ କରିଦେବି। ତାପରେ ସେଠୁ ମୁଁ ସେଠୁ ଇଏ ନ କରି ସେଠୁ ଶଶିକାନ୍ତ ସାର୍ଙ୍କୁ ଭେଟ କଲି। ସିଏ ସେଠୁ କହିଲେ, ଆସ, ମୁଁ 10,000ରେ ଅପରେସନ୍ କରିଦେବି। କିନ୍ତୁ 10,000 ଆମର ସେ ଅପରେସନ୍ କରିନାହାନ୍ତି ଟୋଟାଲ୍। ସେ ଖାଲି ବଥ ଖାଇଲା ଭଳିଆ ଖାରି ଦେଇକିନା ମୁଁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ମୁଁ ଏବେ ଜାଣ ଜୋରେ ବିନ୍ଧା ଛିଟା ଜୋରେ ହେଲା। ମୁଁ ମେଡ଼ିସିନ ଇଞ୍ଜେକ୍ସନ୍ ଚଲେଇଲି। ତାପରେ ତଥାପି 1.5 ଲକ୍ଷ ପାଖାପାଖି ଖର୍ଚ୍ଚ କରିସାରିଲିଣି। ଆମେ ତ ଆଉ ପଇସା ନାହିଁ ଆମ ପାଖରେ, ଆମେ ତ ପୁରା ନିରାଶ ହେଇ ବଇଛୁ। ତାପରେ ମୁଁ ଏବେ ଯାଇଥିଲି ଗୋଟେ ନୂଆ ନର୍ସିଂହୋମ କାଶୀନଭାଗ। ସେଠି ଯେ କ୍ୟାନ୍ସର ଡକ୍ଟର ଦେଖିଲେ, କହିଲେ ଯେ ନାଇଁ, ଏବେ ବେକମୂଳେ ଜୀବାଣୁ ଅଛନ୍ତି। ତାପରେ ଯଦି ଆମେ ଗୋଟେ କେମୋ ଦେବୁ, 15-17 ହଜାର ଟଙ୍କା ନେବୁ, କେମୋ ଦେବୁ। କେମୋ ଦେଲା ପରେ ଯଦି ସିଏ ମାନେ ମେଲ୍ଟ କରିଗଲା, ତାହେଲେ ଆମେ ଅପରେସନ୍ କରିବୁ, ନହେଲେ ଅପରେସନ୍ କରିବୁ ନାହିଁ। ଆମକୁ ସେ କାର୍ଡ଼ ବ୍ୟବସ୍ଥାଟା ଖାଲି କରେଇ ଦିଅନ୍ତୁ। କାର୍ଡ଼ ବ୍ୟବସ୍ଥାରେ ଆମେ କିଛି ସାହାଯ୍ୟ ହେଇପାରିବୁ, କିଛି ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ପାଇବୁ, ସେଥିପାଇଁ ଆମେ ସହାୟତା ଚାହୁଁଛୁ।
ତେବେ ପୁଅର ଚିକିତ୍ସା ପାଇଁ ବାପା ରାଜନେତାମାନଙ୍କ ପାଖରେ ନେହୁରା ହେଉଥିଲେ ମଧ୍ୟ ଦୁଃଖ ବୁଝିବାକୁ କେହି ନାହିଁ। ଘରୋଇ ହସ୍ପିଟାଲର ଏଭଳି ମନମୁଖୀ କାର୍ଯ୍ୟ ପାଇଁ ଗରିବ ଲୋକମାନେ ନାହିଁ ନଥିବା କଷ୍ଟ ପାଇଁ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି। ତୁରନ୍ତ ସେ ଘରୋଇ ହସ୍ପିଟାଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କୈଳାସକୁ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ବାସ୍ତବ କ୍ଷେତ୍ରରେ କୈଳାସକୁ ଆରୋଗ୍ୟ କରିବା ପାଇଁ ସରକାରଙ୍କ ତରଫରୁ କେତେ ସହଯୋଗ ମିଳୁଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।